ଜଗନ୍ନାଥ। ତ ଆସିକି ପହଞ୍ଚିଲା ଗୋଟେ ବଡ଼ ଖବର। ଦର୍ଶକ ବନ୍ଧୁମାନେ, ନଭେମ୍ବର 5ରେ ଆୟୋଜନ ହୋଇଛି ବଡ଼ ପ୍ରୋଗ୍ରାମ। ଏଣିକି 70,000ରୁ ଅଧିକ ମାସ୍କ ବଣ୍ଟନ କରାଯିବ କ୍ରିକେଟ ଫ୍ୟାନ୍ସମାନଙ୍କ ପାଇଁ। ସେଇଟା ବି ଏମିତି ସେମିତି ମାସ୍କ ନୁହେଁ, ବିରାଟ କୋହଲିଙ୍କ ମୁହଁ ଆଙ୍କିତ ହୋଇଥିବ ସେଇ ମାସ୍କରେ। ନଭେମ୍ବର 5ରେ ହେବାକୁ ଥିବା ଭାରତ ସାଉଥ ଆଫ୍ରିକା ମ୍ୟାଚ୍ଟି ଅତ୍ୟନ୍ତ ଖାସ୍ ହୋଇଯିବ ବିରାଟ କୋହଲି ଆଉ ସମସ୍ତ କ୍ରିକେଟ ଫ୍ୟାନ୍ସମାନଙ୍କ ପାଇଁ। ତ ପଶ୍ଚିମବଙ୍ଗ କ୍ରିକେଟ ଆସୋସିଏସନ ଏକ ଖାସ୍ ପ୍ରୋଗ୍ରାମ ଆୟୋଜନ କରିବ। 70,000ରୁ ଅଧିକ ମାସ୍କ ବଣ୍ଟା ହେବ, ଯେଉଁଥିରେ ବିରାଟ କୋହଲିଙ୍କର ଚେହେରା ଥିବ। ତ ବିରାଟ କୋହଲି ଯେତେବେଳେ ଗ୍ରାଉଣ୍ଡରେ ଏଣ୍ଟ୍ରି ନେବେ, ତ ସବୁ କ୍ରିକେଟ ଫ୍ୟାନ୍ସ ଏହି ମାସ୍କ ପିନ୍ଧିକି ବସିଥିବେ ଆଉ ବିରାଟ କୋହଲିଙ୍କୁ ଷ୍ଟାଣ୍ଡିଂ ଓଭେସନ୍ ଦେବେ ଯେତେବେଳେ ବିରାଟ କୋହଲି ଏଣ୍ଟ୍ରି ନେବେ। କ'ଣ ପାଇଁ ନା ନଭେମ୍ବର 5ରେ ବିରାଟ କୋହଲି ନିଜର 35ତମ ଜନ୍ମଦିନ ପାଳନ କରିବାକୁ ଯାଉଛନ୍ତି। ତ ଦୀର୍ଘ ଗୋଟେ ଦଶନ୍ଧି ଧରି ଦେଶ ପାଇଁ ତାଙ୍କର ଅବଦାନ ଅତୁଳନୀୟ ଅଟେ। ତ ଆଶା କରାହେଉଛି ବିରାଟ କୋହଲି ସେଦିନ ଶତକୀୟ ଇନିଂସ ଖେଳି ଭାରତକୁ ଜିତାଇବେ। ତ ବେଷ୍ଟ ବନାମ ବେଷ୍ଟ ଅଛି ନଭେମ୍ବର 5ରେ। ନମ୍ବର 1 ଭାରତ ଦଳ ଆଉ ନମ୍ବର 2 ସାଉଥ ଆଫ୍ରିକା ମୁହାଁମୁହିଁ ହେବେ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଏହି ମ୍ୟାଚ୍ ଖେଳାଯିବ। ତ ସାଉଥ ଆଫ୍ରିକା ଏବେ ଯାଏଁ ପ୍ରଥମେ ବ୍ୟାଟିଂ କରି ଧୁଆନ୍ଧାର ପ୍ରଦର୍ଶନ କରି ଆସୁଛି। ଅନ୍ୟପଟେ ଭାରତ ମଧ୍ୟ ଚେସ୍ କରିକି ସବୁ ମ୍ୟାଚ୍ ଜିତି ସାରୁଛି ସେକେଣ୍ଡ ବ୍ୟାଟିଂ କରି। ତ ଗତ ମ୍ୟାଚ୍ରେ ତ ବୋଲିଂରେ ବି ଭୟଙ୍କର ପ୍ରଦର୍ଶନ କରି ସେକେଣ୍ଡରେ ବୋଲିଂ କରି ଜିତି ଯାଇଥିଲା। ଦର୍ଶକ ବନ୍ଧୁମାନେ, ନଭେମ୍ବର 5ରେ ବିରାଟ କୋହଲିଙ୍କ ପାଇଁ ଲେଜର ଲାଇଟ୍ ଶୋ ମଧ୍ୟ କରାଯିବ ଆଉ ବଡ଼ କେକ୍ କଟିଂ ଉତ୍ସବ ମଧ୍ୟ ପାଳନ କରାଯିବ। ତ କ'ଣ ଲାଗୁଛି, ବିରାଟ କୋହଲିଙ୍କର ସେଇଦିନ ଶତକୀୟ ଇନିଂସ ଆସିପାରିବ ନା ନାହିଁ? ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ ଅପଡେଟ୍ସ ପାଇଁ। ଧନ୍ୟବାଦ।